ସର୍ବଦା ପିତ୍ତଳର ପାତ୍ର, ପୁରୁଷ ସର୍ବଦା ପିତ୍ତଳର ପାତ୍ର, କଳଙ୍କିନୀ ଅଟେ ନାରୀ। ଥରେ କଳଙ୍କ ଶବ୍ଦରେ ଛିଟା ଲାଗିଗଲେ ସେ ଆଉ ପଛକୁ ପାରେ ନାହିଁ ଫେରି।
ଜୟ ଜଗନ୍ନାଥ, ନମସ୍କାର। ସର୍ବପ୍ରଥମେ ତ ଭୂମିଷ୍ଠ ପ୍ରଣାମର ଯାତ୍ରା ଦର୍ଶକ ଭଗବାନଙ୍କୁ, ତାପରେ ଯେଉଁ ଫୋକସ୍ ଚ୍ୟାନେଲର ସମସ୍ତ କର୍ମକର୍ତ୍ତାଙ୍କୁ ମୋର ଭୂମିଷ୍ଠ ପ୍ରଣାମ, ବିଶେଷ କରି ଜିତୁ ଭାଇଙ୍କୁ, କାହିଁକିନା ତାଙ୍କ ଦ୍ୱାରା ଆମ ଛୋଟ କଳାକାର ଲୋକଙ୍କ ସାମ୍ନାକୁ ଆଣିପାରୁଛନ୍ତି। ସେଥିପାଇଁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ଏଇଟା 3 ବର୍ଷରେ ପଡ଼ିଲା। ମୁଁ ସ୍ୱର୍ଣ୍ଣ ମନ୍ଦିର 3 ମାସ ରହିଥିଲି, ତାପରେ ରାଜଧାନୀ, ରାଜଧାନୀ ପରେ ଦୁର୍ଗା ମନ୍ଦିର, ଦୁର୍ଗା ମନ୍ଦିର ପରେ ବିଶ୍ୱ। ଇଚ୍ଛା ତ ବହୁତ ଅଛି, ସୁଯୋଗ ମିଳିଲେ କରିବି। ଆଉ ଏବେ ଉପସ୍ଥାପିକା ରହିଛି, ଆଉ ଯାହା ମିଳିଲେ କରିବି। ଆଉ ନେଗେଟିଭ୍ ପଜିଟିଭ୍ ସେମିତି କିଛି ନାହିଁ, ଯାହା ମିଳିଲେ କରିବି। ଆଗକୁ ଇଚ୍ଛା ଅଛି ଅଭିନେତ୍ରୀ ହେବାର।
ପୁରୁଷ ସର୍ବଦା ପିତ୍ତଳର ପାତ୍ର, ପୁରୁଷ ସର୍ବଦା ପିତ୍ତଳର ପାତ୍ର, କଳଙ୍କିନୀ ଅଟେ ନାରୀ। ଥରେ କଳଙ୍କ ଶବ୍ଦରେ ଛିଟା ଲାଗିଗଲେ ସେ ଆଉ ପଛକୁ ପାରେ ନାହିଁ ଫେରି।
ଘରେ ତ ବାପା ନାହାନ୍ତି, ଭାଇ ନାହାନ୍ତି। ମୋର ସାନ ଭଉଣୀ ଯାତ୍ରାରେ ଅଛନ୍ତି, ସିଏ 6-7 ବର୍ଷ ହେଲା ରହିଲେନି ଯାତ୍ରା ଇଣ୍ଡଷ୍ଟ୍ରିରେ। ଖଣ୍ଡଗିରି କୁମ୍ଭମେଳା ତ ଗୋଟେ ସ୍ୱତନ୍ତ୍ର ଜାଗା, କାହିଁକିନା ଆମେ ଯେଉଁ ଜାଗାକୁ ଯାଉ ସେଠି 4-5 ଖଣ୍ଡ ଗାଁରେ ଲୋକ ଆସନ୍ତି ଯାତ୍ରା ଦେଖିବା ପାଇଁ। କିନ୍ତୁ ଖଣ୍ଡଗିରି ଏମିତି ଏକ ସ୍ୱତନ୍ତ୍ର ଜାଗା, ଏମିତି ଏକ ନିଆରା ଅନୁଷ୍ଠାନ, ସେଠି 30ଟା ଜିଲ୍ଲାରୁ ମାନେ ଲୋକ କୋଣ ଅଣକୋଣରୁ ଆସନ୍ତି ଯାତ୍ରା ଦେଖିବା ପାଇଁ। ବହୁତ ଖୁସି ଲାଗେ, ବହୁ ପ୍ରକାର ଦର୍ଶକ ଆସନ୍ତି। ଆଉ ଆମ କଳାକାରମାନଙ୍କର ଗୋଟେ ଆଶା, ବହୁତ ଆଶା ଥାଏ ଯେ ଆମେ ଖଣ୍ଡଗିରି କୁମ୍ଭମେଳାରେ ଯାତ୍ରା ପରିବେଷଣ କରିବା। ବହୁତ ଆମର ଆଶା ଥାଏ, ଏକ୍ସାଇଟମେଣ୍ଟ ଥାଏ। ମୋର ଯାତ୍ରା କ୍ୟାରିୟର ଯେଉଁ 2 ବର୍ଷ ମୁଁ ଆସିଛି, ଏଇଟା 3 ବର୍ଷରେ ପଡ଼ିଲା ଯାତ୍ରା ବିଶ୍ୱ ଦରବାରରେ ମୁଁ ଆସିଛି, ବହୁତ ଖୁସି ଲାଗୁଛି।
ମହାସଂଘର କୁମ୍ଭମେଳାରେ ଆଜି ଯାତ୍ରା ପରିବେଷଣ କରିବାର ସୁଯୋଗ ପାଇଥିବାରୁ ଯାତ୍ରା ବିଶ୍ୱ ଦରବାର ପରିବାର ତରଫରୁ ବହୁତ ବହୁତ ଧନ୍ୟବାଦ। କମିଟିର ସମସ୍ତ ଭାଇମାନଙ୍କ ପାଇଁ ହୃଦୟରୁ ଗୋଟେ ଜୋରଦାର ବବଲିଆ ତାଳିଟିଏ ହେଇଯାଉ।
ଯାତ୍ରା ବିଶ୍ୱ ଦରବାର ବିଗ୍ ବଜେଟ୍ ଏ କ୍ଲାସ୍ ଅନୁଷ୍ଠାନ, ବହୁତ ଖୁସି। ବାବୁ ଆମର ବହୁତ ସୁନ୍ଦର, ବହୁତ ହୃଦୟବାନ ଲୋକ, ଆର୍ଟିଷ୍ଟ ବହୁତ ଭଲ, ସମସ୍ତେ ବଡ଼ ଭାଇ ସମସ୍ତେ ବହୁତ ଭଲ।
କିନ୍ତୁ ଆଜ୍ଞା, ଝିଅ ଜନ୍ମ ପର ଘରକୁ ଏଇଟା ଠିକ, କିନ୍ତୁ ଆଜ୍ଞା ପୁଅ ଜନ୍ମ ଦୁବାଇ, ସୁରାଟ, କାଲକାଟା, ଛତିଶଗଡ଼ ମଧ୍ୟ କିଏ କୁଆଡ଼େ ଆଜ୍ଞା ବିଶ୍ୱାସ କରିବେନି।
ଦର୍ଶକ ବନ୍ଧୁ ଭଗବାନଙ୍କୁ ମୋର ଏତିକି କହିବାର ଅଛି, ଆପଣ ଆସନ୍ତୁ ଯାତ୍ରା ବିଶ୍ୱ ଦରବାର ନାଟକ ଦେଖନ୍ତୁ, ଆମର ପ୍ରୋଗ୍ରାମ ଦେଖନ୍ତୁ, ଆପଣମାନଙ୍କର ମତାମତ ଦିଅନ୍ତୁ, ଭଲ ପାଇବା ସମସ୍ତ କଳାକାର ଭାଇ ଭଉଣୀମାନଙ୍କୁ ଦିଅନ୍ତୁ। କାରଣ ଦର୍ଶକ ବନ୍ଧୁମାନଙ୍କର ଆଶୀର୍ବାଦ ଭଲ ପାଇବା ହିଁ ଆମ କଳାକାରମାନଙ୍କର ସଫଳତାର ଚାବିକାଠି। ଦର୍ଶକ ବନ୍ଧୁମାନଙ୍କର ତାଳି ଗାଳି ମାନେ ଆମକୁ ମାନେ ଆମ କଳାକାରମାନଙ୍କ ପାଇଁ ସେଇଟା ହିଁ ଆଶୀର୍ବାଦ। ଆମର ସୁଧାଂଶୁ ସାର୍ଙ୍କୁ ମୋର ମାନେ ତ ଆଉ ସାର୍ଙ୍କ ପାଖକୁ ଯାଇପାରୁନି, କିନ୍ତୁ ଏଇ ପ୍ରୋଗ୍ରାମ ମାଧ୍ୟମରେ ସୁଧାଂଶୁ ସାର୍ଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ସାର୍ଙ୍କୁ ମୋର ବହୁତ ବହୁତ ଧନ୍ୟବାଦ, କାହିଁକିନା ସାର୍ଙ୍କର ଏଇ ଚ୍ୟାନେଲ୍ ମାଧ୍ୟମରେ ଏଇ ପ୍ରୟାସ ଦ୍ୱାରା ମାନେ ଛୋଟ ଛୋଟ ବଡ଼ ଛୋଟ ଛୋଟ କଳାକାରମାନେ ସମସ୍ତ ସାମ୍ନାକୁ ଆସିପାରୁଛନ୍ତି। ସେଥିପାଇଁ ସାର୍ଙ୍କୁ ମୋର ବହୁତ ବହୁତ ଆନ୍ତରିକରୁ ବହୁତ ବହୁତ ଧନ୍ୟବାଦ। ସାର୍ ସବୁବେଳେ ଭଗବାନଙ୍କ ନିକଟରେ ମୋର ଏତିକି ପ୍ରାର୍ଥନା, ସାର୍ ଆମର ଖୁସିରେ ରୁହନ୍ତୁ, ତାଙ୍କ ଚ୍ୟାନେଲ୍ ଆହୁରି ଆଗକୁ ଯାଆନ୍ତୁ, ଲୋକେ ମାନେ ଫୋକସ୍ ଚ୍ୟାନେଲ୍କୁ ଫଲୋ କରନ୍ତୁ, ବହୁତ ଭଲ ପାଇବା ଦିଅନ୍ତୁ। ଏତିକି, ନମସ୍କାର, ଜୟ ଜଗନ୍ନାଥ।